ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କିଛିଟା ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ସକାଳେ ମୁଁ ଉଠି ପଡ଼ିଛି। ଦେଖନ୍ତୁ, କାହ୍ନା ସେଠି ଶୋଇଛି। କାହ୍ନା ବର୍ତ୍ତମାନ ଉଠିନି, କାରଣ ଏବେ ଭୋର 5ଟା ହେଇଛି। 5ଟା ବେଳୁ ଜାଣିଥିବେ ଆପଣମାନେ ଯେଉଁ ଅନ୍ଧାର। ମୋ ବାବା ଉଠିକି ତା ଜେଜେମା ପାଖରେ ସେପଟରେ ଖେଳୁଛି। ଏପଟରେ ମୋ ବାବା ପାଇଁ ପାଣି ଗରମ କରିକି ପାଣି ଥଣ୍ଡା କରୁଛି, ଆଉ ଏପଟରେ ନଡ଼ିଆ ତେଲକୁ ତଲରଉଛି। ଏଇଟା ଗରମ ପାଣି ତାପରେ ଉଗୁଡ଼େଇ ଦେଇଛି। ଆଉ ମୋ ବାବାର ହାତ ବଳା ଦେଖନ୍ତୁ, ଗୋଟେ ପଟ ଭାଙ୍ଗିକିରି ଗଳି ପଡ଼ିଥିଲା, ଆଉ ଗୋଟେ ପଟ ପୁରା ଚେପା ହେଇଯାଇଥିଲା। ସେଥିପାଇଁ ତାକୁ ଓହ୍ଲେଇ ଦେଇଛି। ଏଇଟା ତାର ହେଉନି, କେତେବେଳେ ପୁଣି ଗଳି ପଡ଼ିବ। ସେଥିପାଇଁ ତା ନୂଆ ବଳା ଆଜି ଦୁଇପଟ କାଢ଼ିବି ବୋଲି ମୁଁ ବାହାର କରିଛି। ଆଜି ମୋ ବାବା ବଳା ପିନ୍ଧିବ। ତ ଦେଖିବା କେଉଁ ବଳା ମୋ ବାବାକୁ ପସନ୍ଦ ଆସିବ, ବଳା ପିନ୍ଧିବ ବାବା। ଏବେ ଦେଖିବା, ମୁଁ ପସନ୍ଦ କରି ବାହାର କରିଦେବି ବଳା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ବଳାଟା କାଢ଼ିଛି ଆଉ ଏଇ ବଳାଟା ମୋ ବାବାକୁ ପିନ୍ଧେଇଦେବି। ଏଥିରେ ବି ମୋ ବାବାର ଆହୁରି ବଳା ଅଛି। ତ ଏଇ ବଳାଟା ମୋ ବାବାକୁ ପିନ୍ଧେଇଦେବା। ସେ ବଳାଟା ପୁରା ଚେପା ହେଇକି ଫାଟିଗଲାଣି, ଗୋଟେ ବି ଗଳି ପଡ଼ିଥିଲା। ଆଉ ଏଟା ଆଉ ଗୋଟେ ବଳା। ଏଟାକୁ ଆଜି ମୋ ବାବାକୁ ଏ ବଳାକୁ ପିନ୍ଧେଇଦେବି। ମୋ ବାବା ଆଜି କେତେ ଖୁସି ହେବ ଆପଣମାନେ ଦେଖିବେ। ଆଉ ଏବେ ଚାଲନ୍ତୁ ଯିବା, ମୋ ବାବାକୁ ଜଲ୍ଦି ଜଲ୍ଦି ତେଲ ଫେଲ ମାଲିସ କରି ତାକୁ ଗାଧେଇ ପାଧେଇ ବଳାକୁ ପିନ୍ଧେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବାବା ଏବେ ରେଡ଼ି। କି ଆକ୍ସନ୍ କରୁଛି ଖାଲି ଦେଖନ୍ତୁ। ଦେଖନ୍ତୁ, ବଳା ପିନ୍ଧି ଦେଇଛି ହାତରେ କେମିତି। ଏ ହାତରେ ଗୋଟେ ବଳା ପିନ୍ଧି ଦେଇଛି ଆଉ ଏ ହାତରେ ବି ଗୋଟେ ବଳା ପିନ୍ଧି ଦେଇଛି। ତାର ବଳାଟା ଚେପା ହେଇଯାଇଥିଲା ବୋଲି ମୋ ବାବା ଜନ୍ମରୁ ପିନ୍ଧିଛି, ତାକୁ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଆଜି ପିନ୍ଧେଇ ଦେଲି। ଆଉ ମୋ ବାବା ଏବେ ରେଡ଼ି, ଖାଇ ପିଇ ପୁରା ରେଡ଼ି, ଚିତ୍ତ ଚୈତନ୍ୟ ମାଖି ରେଡ଼ି ମୋର ବାବା। ବାବା ରେଡ଼ି, ଏବେ ତୁମେ ଶୋଇବ। ଏବେ ମୋ ବାବା ଟିକେ ଶୋଇବେ ଆଉ ତାଙ୍କୁ ଜଲ୍ଦି ଜଲ୍ଦି ଶୋଇଦେବା। ମୁଁ ବି ସକାଳୁ ଗାଧେଇନି, ଏତେବେଳେ ହେଇଗଲାଣି ଯେ ଲେଟ୍ ହେଇଗଲାଣି। ୟାର ତ କାମ ସରୁ ସରୁ ଲେଟ୍ ହେଇଯାଉଛି। ସେପଟେ ଟେଡ଼ି ବିୟରକୁ ଫୋପାଡ଼ି ଦେଇଛି, କାହାକୁ ସେ ଦେଖୁଛି। ହଉ ବାବା, ବାବାରେ, ଏବେ ଶୋଇବୁ। ହଉ, ଏବେ ମୁଁ ତାକୁ ଶୋଇଦିଏ ଜଲ୍ଦି ଜଲ୍ଦି। ଦେଖନ୍ତୁ, ବାବା ଏଠି ଖେଳୁଛି ଆଉ ବୋଉ ସେଇଠି ଶୋଇଛନ୍ତି। ଖରା ହେଉଛି ଛାତ ଉପରେ ବୋଲି ବୋଉ ସେଇଠି ଶୋଇଛନ୍ତି। ସେ ବ୍ୟାଗ୍ରେ ଖେଳନା ସେପଟେ ଥୁଆ ହେଇଛି, ଏପଟରେ ବି ଖେଳନା ଥୁଆ ହେଇଛି। ମୋ ବାବା ଖେଳୁଛି। ଆଉ ହଁ।
ଏଇଟା ପୁଅର କଣ ହେଇଛି କି? ବାବାର କଣ ହେଇଛି କି? କଣ ଏଇଟା ମାରିଛନ୍ତି?
ଆଣ୍ଠୁରେ। ସେ ଆଣ୍ଠୁରେ ଦିଆହେଇଛି ନି ପ୍ୟାଡ଼୍। ମାନେ ତା ଆଣ୍ଠୁଟା ଟିକେ ଏବେ ନୂଆ ନୂଆ ଆଣ୍ଠୁ ହେଉଛି ନା, ଆଣ୍ଠୁ ଭାଜର କାଟୁଛି। ନି ପ୍ୟାଡ଼୍, ତା ନାଁ ହେଉଛି ନି ପ୍ୟାଡ଼୍। ଏଇଟା ଦୁଇ ହଳ ତା ପାଇଁ ଆସିଛି। ଗୋଟେ ହଳ ପିନ୍ଧିଛି ଆଉ ଗୋଟେ ହଳ ରଖା ହେଇଛି। ସେ ତାକୁ ଯିଏ ଧରିଲା ବେଳକୁ ଜମା ରହୁନି, ଖାଲି କାନ୍ଦୁଛି। ଜମା ରହୁନି, ଯିଏ ଧରିଲା ବେଳକୁ ଜମା ରହୁନି, ଖାଲି କାନ୍ଦୁଛି। ଖାଲି କହୁଛି ମୋତେ ତଳେ ଛାଡ଼ିଦିଅ। ତୋ ପାଖରେ ବି ରହୁନି ନା, ଖାଲି କହୁଛି ମୋତେ ତଳେ ଛାଡ଼ିଦିଅ। ଦେଖୁନାହାନ୍ତି।
ପାଖରେ ବି ରହୁନି, ରାଣୀ ଦିଦି ପାଖରେ କହିବି ରହୁନି। ଭାଇ ଦିଟା ପାଇଛି।
ହଁ, ଦେଖନ୍ତୁ, ସେ ନିଜେ ନିଜେ ବହୁତ ଭଲ ଭାବରେ ସୁନ୍ଦର ଭାବରେ ଖେଳିବ। ତାକୁ ଯିଏ ଧରି ପକେଇଲା ମାନେ ସରିଲା, ତାର କାନ୍ଦ ଷ୍ଟାର୍ଟ ହେଇଗଲା। ବାବା, ବାବାରେ, ଏ ବାବା, ବାବା, ବସି ପଇଲୁ। ବାପା, ବସିକି କ'ଣ କରୁଛୁ ସୁନା? ଏଇନେ ଏଇନେ, ଏଇ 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 ଏଇ, ବସି ପଡ଼ିଛି। ଦେଖନ୍ତୁ କେମିତି ସାଇଡ୍ ହେଇକି। ଆ ବାବା ସୁନା, ଏଇନେ ଏଇନେ ନଉନୁ, ନବୁ ନା? କ'ଣ କରିଲାଣି ସେ ପ୍ୟାଣ୍ଟକୁ ଦେଖନ୍ତୁ, ସେ କ'ଣ ହେଇଛି। ମାନେ ତାକୁ ସିଏ ଖାଲି କହୁଛି ମୋତେ ଖାଲି ତଳେ ଛାଡ଼, ମୁଁ ମୋର ଧୂଳି ଧୂସର ହେଇ ଖେଳିବି। କ'ଣ ହେଲା ଭଗବାନ, କ'ଣ ହେଲା ତା ଆଣ୍ଠୁ, ତା ଡ୍ରେସ୍ ପଟା ସବୁ କ'ଣ ହେଲା? ଇଏ ମାନେ ଚାହୁଁଛି ଛାଡ଼ି, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ। ସେ କାନ୍ଥ ଧରିବ ବୋଲି ଚାହୁଁଛି। ସେ ଗୋଟିଏ ଦିନରେ ମାନେ କ'ଣ ମାତ୍ର ଅଧଘଣ୍ଟା ବି ହେଇନି, 10 ମିନିଟ୍ ହେଲା ସେ ନି ପ୍ୟାଡ଼୍ ଏବେ ପିନ୍ଧିକି ଆସିଛି। ସେ ନି ପ୍ୟାଡ଼୍କୁ କ'ଣ କଲାଣି ଦେଖନ୍ତୁ। ମାନେ ସେ ଟୋଟାଲ୍ ସଫା କରିବ ସେଠି ଲିପିକିରି। ମାନେ ସେଠି ଖଳା ଫଳା ତିଆରି କରିକି ଧାନ ଫାନ ପିଟିବ କି କ'ଣ କିଏ ଜାଣିଛି। ଧାନ ଫାନ ପିଟା ପିଟି ଚାଲିଛି, ଧାନ ଫାନ ପିଟିବ ବୋଧେ କି କ'ଣ। ତାର ଟୋଟାଲି ଲିପିକି ସଫା କରିଦେଇ ସାରିଲାଣି। ବାବା, ଏ ସୁନା, କ'ଣ ଧାନ ପକେଇବୁ? ଧାନ ପକେଇବୁ? ନା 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 ନା, ପାଗଳା ଓଇ। ସିଏ କାହା କଥା ଶୁଣିବାର ନାହିଁ।
ଖେଳିବାର ମାତିଛି।
ହଁ, ସେ ମାତିଛନ୍ତି ଖେଳ କରିବାରେ। ସୁନା, ଏ ବାବା।
ନା।
ନା, ତାଙ୍କର ଖାଲି ମାନେ ବୁଲିବାରେ ଖେଳିବାରେ ବ୍ୟସ୍ତ।
ବାବାକୁ ଦେଖନ୍ତୁ ପୁରା କେମିତି, ମାନେ ସେ ଭାବୁଛି ସେ ବାଉଁଶଟାକୁ ମୁଁ କାନ୍ଧରେ ମୁଣ୍ଡେଇ ମୁଣ୍ଡେଇ ନେଇଯିବି। ଚାଲି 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 ଚାଲ। ବଲ୍ ତା ପାଖକୁ ଗୋଡ଼ି ଗୋଡ଼ି ନିଜେ ଆସୁଛି ନା କ'ଣ?
ସଫା ଦିଟା ଖୋଳା ସଫା ପୁରା।
ଦି ଜାଗା ଖଳା ସଫା କରିଦେଇ ସାରିଲାଣି। ହଉ, ବାବା ଟିକେ ଏବେ ଖେଳୁଥାଉ। ଆଉ ଦେଖନ୍ତୁ, ବାହାରର ଦୃଶ୍ୟ ବି ଆପଣମାନଙ୍କୁ ମୁଁ ଦେଖାଉଛି। ସବୁ ବିଲ ପୁରା ଫାଙ୍କା ହେଇଗଲାଣି ଏବେ ଟିକେ ଟିକେ। ଆଜି ଟିକେ ପ୍ରବଳ ଟାଣ ଖରା କରିଛି। ଏଇ କେତେ ଦିନ ହେଲା ଭାରି କାଉଁଳିଆ ପାଗ କରୁଥିଲା, ଆଜି ଭାରି ଟାଣ ଖରା କରିଛି। ଆଉ ଦେଖନ୍ତୁ, ଖଳାରେ ସବୁ ଧାନ ଗଦା ଦିଆହେଇଛି ବି, ଧାନ ବସ୍ତା ସବୁ ମରା ହେଇକି ଥୁଆ ହେଇଛି। କାହାର କେତେ ପିଟା ହେଇଛି ତ କାହାର ପିଟା ହେଇନି। ଦେଖନ୍ତୁ, ଡରେଇ ଦେଲା ପୁରା ପୁରା, କହିଲା ପଳେଇଲାଣି, ମୁଁ ଡରିଗନି ପୁରା। ତୁ ଡରେଇ ଦଉଛୁ ନା ଏମିତି? ଆ ଆ, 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 ଆ। ଏଜିକି ମାରି ପକେଇଲୁ ଆରେ ପାଗଳା।
ଓମ୍ କୃଷ୍ଣାୟ ବାସୁଦେବାୟ କରୁଣା।
ପାଗଳା? ଓମ୍ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଓମ୍ କୃଷ୍ଣାୟ
ଦେଖିଦେଇଛି କାଉଣ୍ଟର ମେସିନ୍ଟାକୁ, ଆସିଛି ଧରିବା ପାଇଁ।
କୃଷ୍ଣାୟ ବାସୁଦେବାୟ ଓମ୍।
ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ମାନେ ଗୋଟେ କଥା ଖାଲି ମୁଁ କହୁଛି, ଭଗବାନ କେବେ ବି ମାନେ ମୁଁ ଯେତେବେଳେ ଚାହେଁ ମୁଁ ଏଇ ଜିନିଷଟା କରିକି ଟିକେ ଖୁସି ହେଇଯିବି, ମୁଁ ଭଗବାନ ମୋ ଖୁସି ଦେଖିପାରନ୍ତିନି। ସେଦିନ ଆପଣମାନଙ୍କୁ କାଉଣ୍ଟିଂ ମେସିନ୍ ଦେଖେଇଥିଲି ଏଇଟା। ଏଥିରେ ଲକ୍ଷେ ଯାକେ କାଉଣ୍ଟିଂ କରିହେବ, 99,999। ମୁଁ ଆଜି ତା ପାଖାପାଖି ହେଇଯାଇଥିଲି, କେତେ ତ ମୁଁ କହିପାରିବିନି, ମାନେ ତା ପାଖାପାଖି ହେଇଯାଇଥିଲି। ମୁଁ କାଉଣ୍ଟିଂ କରି ଚାଲିଛି, ଭଗବାନଙ୍କ ନାମ ଜପି ଚାଲିଛି। ଆଉ ଦେଖିଲା ବେଳକୁ ଆପେ ଆପେ ପୁଣି କଟିକି ମୂଳରୁ ଷ୍ଟାର୍ଟ ହେଲାଣି ଏକଠାରୁ। ମାନେ କିଛି ନାହିଁ, କଟିଗଲେ ପୁଣି ଥରେ ମୂଳରୁ କାଉଣ୍ଟିଂ କରି ପୁଣି ଜପି ହେବ। କିନ୍ତୁ ମୁଁ ଗୋଟେ ଲକ୍ଷ୍ୟ ରଖି କରିଥିଲି, ମାନେ ଲକ୍ଷ୍ୟ କରିବି, ମୋର ସେ ଆଶା ପୂରଣ ହେଲାନି। ଆଜି ଯାଏଁ ଜୀବନରେ ଯେତେ ବି ମୁଁ ଭାବେ ଏଇ ଜିନିଷଟା କରିକି ମୁଁ ଖୁସି ହେବି, ଭଗବାନ ସେଇଟା କେବେ ମୋତେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ନାହାନ୍ତି କେବେ ବି। ଛୋଟବେଳୁ ଆଜି ଯାଏଁ ଯେତେ ବି ଜିନିଷ, ଯେକୌଣସି ଜିନିଷ, ପାଠପଢ଼ା ପାଖରୁ ଆରମ୍ଭ କରି ଖେଳକୁଦ ପାଖରୁ ନାଚ ଗୀତ ଛାଡ଼ି, ମୁଁ ଯେଉଁଟା ମୋ ସ୍ୱଇଚ୍ଛାରେ ଚାହିଁଛି ସେଇଟା କେବେ ମୁଁ କରିପାରିନି। ଯେଉଁ ପଟରୁ ମୋତେ ଅଟକା ଯାଇଛି। କୌଣସି କାର୍ଯ୍ୟ ଆଜି ଯାଏଁ ମୁଁ ମୋ ନିଜ ଇଚ୍ଛାରେ କରିପାରିନି। ଯେକୌଣସି ରହିଲେ ଭଗବାନ ରୋକି ଦେଇଛନ୍ତି। ମୋ ଭାଗ୍ୟଟା ଏତେ ଖରାପ, ମୁଁ କ'ଣ ସତରେ ଏତେ ଖରାପ ଝିଅ? ବାବା ଖେଳୁଛି ବଲ୍। ବାବା ନାନା ଟିକେ ଖେଳୁଛନ୍ତି ଆଉ।
ଆମେ ଖାଲି ଏପଟେ ଯୋଉଟା କରିତେ ଦେଖ, ଏଥର ମୁଁ ଭଲ କିଣି ଧରିଛି। ଏଇ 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 ଭଲ।
ବାବା ଟିକେ ନିଦ ଲାଗିଲାଣି ସମସ୍ତେ।
ପୁରା ଉଡି ବଲ୍ ପୁରା ପୁରା ଏରୋପ୍ଲେନ ଭଳିଆ ଉଡ଼ିକି ପଳେଇଲା। ତାକୁ କଣ କରାଯିବ?
ମୁଁ ଟିକେ ମାନେ କଣ କହିଲ, 4ଟା ଟିକେ ଶୋଇ ପଡ଼ିଥିଲା ବୋଲି ଟିକେ ନିଦ ଟିକେ କମ୍ ଅଛି, କିନ୍ତୁ ଭୋକ ଲାଗିଲାଣି। ଆଉ ମନକୁ ଭୁଲେଇବା ପାଇଁ ଆମେ ଟିକେ ବଲ୍ ତା ଆଗରେ ଖେଳିଲେ ସେ ଟିକେ ଆଉ ଟିକେ ପରେ ତାକୁ ଖୋଇଦେବି, ଆଉ ସେ ଶୋଇବ।
ସେ ମନଟା ଭୁଲିଯିବ।
କୁମ୍ଫୁ କୁମ୍ଫୁ ମାରିବ, କୁମ୍ଫୁ ମାରିଲା ପରେ ହାତ କୁମ୍ଫୁ କରିକି ରହିଛି, କୁମ୍ଫୁ ଦେଖିଲା ସାଙ୍ଗେ ହଉଛି।
ଏ ଦିଅ।
ଥାଉ ଥାଉ, ଖେଳିଲେ ଆମେ ଦିଲ୍ଲୀ ପଳେଇଯିବା। ବାବୁନା, ଏତେ ହସନା, ଦାନ୍ତ ପୁଣି ଯାଇ ବାହାର ଦେହରେ ବାଜିବ।
ଠିକ ଅଛି, ନିଅ।
ନା, ସେତିକି ଖେଳ ଥାଉ। ଏବେ ସେତିକି ଖେଳ ରଖିଦେବା, କାରଣ ସେ ଏବେ ଖାଇବାକୁ ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଆମେ ଏବେ ବଲ୍ ଖେଳୁଥିଲୁ ଆଉ ବାବା ଏବେ ଖାଇବ। ଖାଇସାରିକି ତାକୁ ନିଦ ଲାଗିଲାଣି, ଶୋଇବ। ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ହାଇ ମାରିଲାଣି, ଦେଖନ୍ତୁ କେତେ ଜୋର। ବ୍ଲଗ୍ଟି ଯଦି ହୃଦୟରୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାଧା ରାଧା।
ରାଧା ରାଧା।